ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପ୍ରାଇଭେଟ୍ ସେକ୍ରେଟାରୀ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବିରଞ୍ଚିଙ୍କଠାରୁ ଏପର୍ଯ୍ୟନ୍ତ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବା ବେଳେ ସେସବୁ ସମ୍ପତ୍ତିର ଯାଞ୍ଚ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ଆବଶ୍ୟକ ପଡ଼ିଲେ ଓଏସ୍ଏସ୍ସିର ସଦସ୍ୟମାନଙ୍କୁ ତଦନ୍ତରେ ସାମିଲ କରାଯିବ। ସେପଟେ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ହେବ ବୋଲି କହିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ନିଯୁକ୍ତି ପରୀକ୍ଷାରେ ହୋଇଛି କି ବଡ଼ ଦୁର୍ନୀତି? କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଗିରଫ ପରେ ଚାଲିଛି ତନାଘନା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବିରଞ୍ଚିଙ୍କଠାରୁ ଏପର୍ଯ୍ୟନ୍ତ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବା ବେଳେ ସେସବୁ ସମ୍ପତ୍ତିର ଯାଞ୍ଚ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ଗତକାଲି ବିରଞ୍ଚିଙ୍କର 6ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିରଞ୍ଚିଙ୍କ ଘରୁ ନଗଦ 12 ଲକ୍ଷ ଟଙ୍କା, 1.5 କେଜି ଓଜନର ସୁନା ଗହଣା, ଭୁବନେଶ୍ୱର ପୁରୀରେ 14ଟି ପ୍ଲଟ୍, 2ଟି ଆଲିଶାନ କୋଠା, ଦୁଇଥର ବିଦେଶ ଗସ୍ତର ଡକ୍ୟୁମେଣ୍ଟ ସହ ମିଳିଥିଲା ପୁଳା ପୁଳା ବିଦେଶୀ ମୁଦ୍ରା। ଏଥିସହ ବିରଞ୍ଚିଙ୍କ ଆଲମିରାରୁ ନିଯୁକ୍ତି ସମ୍ପର୍କିତ କାଗଜପତ୍ର ଏବଂ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମଧ୍ୟ ଜବତ ହୋଇଛି। ଏବେ ତାଙ୍କର 2ଟି ବ୍ୟାଙ୍କ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ଗୋଟିଏ ସ୍ଲିପ୍ରେ 4 ଲକ୍ଷ ଏବଂ ଅନ୍ୟ ଏକ ସ୍ଲିପ୍ରେ 5 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ବିରଞ୍ଚିଙ୍କ ଆକାଉଣ୍ଟରେ କିଏ ଏହି ଟଙ୍କା ଡିପୋଜିଟ୍ କରିଛନ୍ତି ତାର ବ୍ୟାଙ୍କ ତଥ୍ୟ ବାହାର କରାଯାଉଛି। ଏଥିସହ ବିରଞ୍ଚିଙ୍କର ଶାଳକଙ୍କ ଘରୁ ମିଳିଥିବା 13 ଲକ୍ଷ ଟଙ୍କା ସମ୍ପର୍କରେ ମଧ୍ୟ ତାଙ୍କୁ ଜେରା କରାଯାଇପାରେ।
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଜଣେ ସଦସ୍ୟଙ୍କ ପିଏସ୍ଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହେବା ପରେ ଓଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ କହିବା କଥା, ପିଏସ୍ ବିରଞ୍ଚି ନାରାୟଣଙ୍କ ବିରୋଧରେ ବିଭାଗୀୟ ତଦନ୍ତ ହେବ। କିଭଳି ଜଣେ ସଦସ୍ୟଙ୍କ ପର୍ସନାଲ ସେକ୍ରେଟାରୀ ହୋଇ ସେ କୋଟିପତି ହେଲେ, ତାଙ୍କ ଘରୁ ମିଳିଥିବା ଆଡମିଟ୍ କାର୍ଡ କେଉଁଠୁ ଆସିଲା, ସେ ସବୁର ତଦନ୍ତ ହେବ।
ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟରକୁ ଅନ୍ୟ କୌଣସି ଲୋକ ନେଇପାରିବେନି। ଯଦି ସେଇ କ୍ୟାଣ୍ଡିଡେଟ୍ ଆଣି ଆଡ଼ମିସନ୍ ଲେଟରଟା କାହାକୁ ଦେଇଥିବ, ତାହେଲେ ତାଙ୍କ ପାଖରେ ବାହାରିବ। ସେ ଆଡ଼ମିସନ୍ ଲେଟର ଯାହାର ମିଳୁଛି ସେ ଲୋକ କହିପାରିବେ ବା ଯିଏ ଯାହା ପାଖରେ ମିଳିଲା ସିଏ କହିପାରିବ। ଇନଭେଷ୍ଟିଗେସନ୍ ହେଲାଣି, ଏଇଥିରୁ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ। ଟିକେ ସମୟ ଅପେକ୍ଷା କରିଯାଆନ୍ତୁ, ସେ ସବୁ ଜିନିଷ ଜଣାପଡ଼ିବ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଏତେ ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଟଙ୍କା ନେଇ ପିଲାଙ୍କୁ ଚାକିରି ଦେଇଥିଲେ କି ପିଏସ୍ ବିରଞ୍ଚି ନାରାୟଣ? ଯଦି ବିରଞ୍ଚି ଟଙ୍କା ନେଉଥିଲେ, ତେବେ ଟଙ୍କା ଦେଉଥିଲେ କିଏ? ବିରଞ୍ଚିଙ୍କ ଚାକିରି ସମୟରେ ହିଁ ହୋଇଛି କି ବଡ଼ ଦୁର୍ନୀତି? ଅଯୋଗ୍ୟ ଆବେଦନକାରୀଙ୍କୁ ଚାକିରି ଦେଇଛନ୍ତି କି ବିରଞ୍ଚି? ଏସବୁର ଖୋଳତାଡ଼ ହେଲେ ଖୋଲିପାରିବ ଦୁର୍ନୀତି ପଛର ଗୁମର। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।